ତେବେ ବର୍ତ୍ତମାନ ସମୟରେ ଯଦି ଆପଣମାନେ ସିଏମ୍ କିଷାନ ଯୋଜନାରେ ଆପଣମାନେ ଦୁଇଟି କିସ୍ତି ପାଇଛନ୍ତି, ତେବେ ପିଏମ୍ କିଷାନ ଯୋଜନାରେ ଆପଣମାନେ କେମିତି କନଭର୍ଟ କରିବେ? ଅର୍ଥାତ୍ ସିଏମ୍ କିଷାନ ଯୋଜନାରୁ ଆପଣମାନେ ପିଏମ୍ କିଷାନ ଟଙ୍କା କେମିତି ଆପଣମାନେ ଇଏ 2000 ପାଇବେ, ସିଏମ୍ କିଷାନ 2000, ଆଉ ଏଥିରୁ ମଧ୍ୟ ପିଏମ୍ କିଷାନରୁ ଆପଣମାନେ 2000 କେମିତି ପାଇବେ? ତ କ'ଣ ରହିଛି ପୁରା ପ୍ରକ୍ରିୟା, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ 2026-27 ପାଇଁ, ତା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତେବେ ଯଦି ଚ୍ୟାନେଲକୁ ଆପଣମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଲାଟେଷ୍ଟ ଅପଡ଼େଟ୍ ଦେଖିବା ପାଇଁ। ତେବେ ମନେ ରଖନ୍ତୁ, ଯେଉଁ ସିଏମ୍ କିଷାନ ଯୋଜନା ରହିଛି, ତ ଦେଖନ୍ତୁ, ଏଥିରେ ଅନେକ ହିତାଧିକାରୀ ବର୍ତ୍ତମାନ ଲାଭ ପାଇଗଲେଣି, ଯେଉଁଟାକି ସିଏମ୍ କିଷାନ ଯୋଜନାରେ। ତ ସିଏମ୍ କିଷାନ ଯୋଜନାରେ ଆପଣମାନେ ଦୁଇଟି କିସ୍ତି ମଧ୍ୟ ପାଇଲେଣି। ତେବେ ପିଏମ୍ କିଷାନ ଯୋଜନାରେ ଆପଣମାନେ ଏ ପର୍ଯ୍ୟନ୍ତ ଗୋଟେ କିସ୍ତି ପାଇପାରୁନାହାନ୍ତି। କାରଣ ଆପଣମାନେ ଯେତେବେଳେ କଲ୍ ସେଣ୍ଟରରୁ କଲ୍ କରିଛନ୍ତି, ସେମାନେ ମଧ୍ୟ କହୁଛନ୍ତି, ତ ଆପଣମାନଙ୍କୁ ପ୍ରଥମେ କହିଲେ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ଦେନ୍ ଏବେ ଆପଣମାନଙ୍କୁ କଲ୍ ସେଣ୍ଟରରୁ ଯେତେବେଳେ ଆପଣମାନେ କଲ୍ କରିଛନ୍ତି, କୃଷି ଅଧିକାରୀମାନେ କହୁଛନ୍ତି ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏହି ଦୁଇଟି ତ ଆପଣମାନଙ୍କୁ କ'ଣ ପ୍ରକୃତରେ ଆପ୍ଲାଏ କରିବାକୁ ପଡ଼ିବ ନା ଆପଣମାନେ ଅଟୋମେଟିକ୍ କନଭର୍ଟ ହେବ ନା କ'ଣ ରହିଛି ପୁରା ଅପଡ଼େଟ୍, ଯେଉଁଟା 2026-27 ପାଇଁ ଯେଉଁ ନିୟମ ଗୁଡ଼ିକ ଅଛି, ସେ ନିୟମ ଗୁଡ଼ିକ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଘରେ ବସିକି ଆପଣମାନଙ୍କୁ ମିଳିବ କି ନାହିଁ, ସିଏମ୍ କିଷାନ ଯୋଜନା ପାଉଥିଲେ ପିଏମ୍ କିଷାନ ଯୋଜନାରେ ବେନିଫିଟ୍ ଆପଣମାନଙ୍କୁ ମିଳିବ କି ନାହିଁ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଚ୍ୟାନେଲ୍ ମୋର ଭଲ ଲାଗୁଛି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନହେଲେ କରିବାର ଆବଶ୍ୟକତା ନାହିଁ। ଅନେକ ଗୁଡ଼ିଏ ୟୁଟ୍ୟୁବରେ ମଧ୍ୟ ଭିଡ଼ିଓ ଆସୁଛି, ତ ଆପଣମାନେ ଦେଖିପାରିବେ, କିଛି ଚିନ୍ତା ନାହିଁ। ତେବେ ମନେ ରଖନ୍ତୁ, ସବୁବେଳେ ପଣ୍ଡାକେ ଭିଡ଼ିଓ ଆପଣମାନେ ଦେଖନ୍ତୁ, ତ ନିଶ୍ଚିତ ଭାବରେ ଆପଣମାନେ ବେନିଫିଟ୍ ପାଇବେ। ଅନେକ ଲୋକ ମଧ୍ୟ, ଚାଷୀ ଭାଇମାନେ ମଧ୍ୟ ସେମାନେ ବେନିଫିଟ୍ ପାଉଛନ୍ତି। ତେବେ ଚାଲନ୍ତୁ, ଡେରି କରିବେନି, ଆରମ୍ଭ କରିଦେବା। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଜାଣିନେବା ଏଇ ଯେଉଁ ସିଏମ୍ କିଷାନ ପୋର୍ଟାଲ ଆପଣମାନେ ଦେଖିପାରୁଥିଲେ। ସିଏମ୍ କିଷାନ ଓପନ୍ କରିବେ ସାଇଟ୍, ତା ତଳକୁ ଆପଣମାନେ ଦେଖିଦେବେ, ଏଠି ଆପଣମାନଙ୍କର ସିଏମ୍ କିଷାନ ପୋର୍ଟାଲ ଲେଖାଯାଇଛି। ତ ଏଇ ପୋର୍ଟାଲରେ ଆପଣମାନେ ଦେଖନ୍ତୁ, ଆପଣମାନେ ଖାଲି ଭିଡ଼ିଓକୁ ଦେଖିଦେଲେ ହେବ ନାହିଁ, ତା ସହିତ କ'ଣ କୁହାଯାଉଛି ତାକୁ ଆପଣମାନେ ବୁଝିବାକୁ ପଡ଼ିବ। ଆଜିର ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତଙ୍କୁ କହିଦେଉଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଘରେ ବସିକି ଜାଣିପାରିବେ ଆପଣମାନେ ପିଏମ୍ କିଷାନ ଯୋଜନାରୁ ଆପଣମାନେ ବେନିଫିଟ୍ ପାଇପାରିବେ କି ନାହିଁ। ତ କେମିତି ପାଇବେ, କ'ଣ ରହିଛି ପୁରା ପ୍ରକ୍ରିୟା ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଚ୍ୟାନେଲକୁ ଯଦି ନୂଆ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମନେ ରଖନ୍ତୁ, ଏଇ ଯେଉଁ ରହିଛି, ଦେଖନ୍ତୁ ଏଠି କ'ଣ ଲେଖାଯାଇଛି, ଯେଉଁ ପୋର୍ଟାଲଟି ରହିଛି ଆପଣମାନେ କ'ଣ ଲେଖାଯାଇଛି ଦେଖନ୍ତୁ। ସିଏମ୍ କିଷାନ ପୋର୍ଟାଲରେ ଉଭୟ ସିଏମ୍ କିଷାନ, ପିଏମ୍ କିଷାନ ଯୋଜନା ନିୟମାବଳୀ ଅନୁଯାୟୀ ଯୋଗ୍ୟ କୃଷକମାନଙ୍କୁ ଅନ୍ତର୍ଭୁକ୍ତ କରିବା ନିମନ୍ତେ ଏକକ ମାଧ୍ୟମ। ଏହି ପୋର୍ଟାଲରେ ଗ୍ରାମାଞ୍ଚଳର କ୍ଷୁଦ୍ର ନାମମାତ୍ର କୃଷକ, ଭୂମିହୀନ କୃଷି ପରିବାର ସିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେବା ନିମନ୍ତେ ଆବେଦନ କରିପାରିବେ। ସେହିପରି ଏହି ପୋର୍ଟାଲରେ ଉଭୟ ଗ୍ରାମାଞ୍ଚଳ, ସହରାଞ୍ଚଳର ସମସ୍ତ ବର୍ଗର ଯୋଗ୍ୟ ଚାଷ ଜମି ଥିବା କୃଷକ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେବା ନିମନ୍ତେ ଆବେଦନ କରିପାରିବେ। ତ ଇଏ ଯେଉଁ ରହିଛି, ଇଏ ଯେଉଁ ଲେଖାଟି ରହିଛି, ଇଏ ଯେଉଁ ସିଏମ୍ କିଷାନ ପୋର୍ଟାଲ ଆପଣମାନେ ଲେଖାଟି ରହିଛି, ଏଇଟା ଅଧିକ ଆପଣମାନେ ଚାଷୀ ଭାଇମାନେ ବୁଝିପାରୁନାହାନ୍ତି। ତ ମୋର କହିବା କଥା ହେଲା, ଯେତେବେଳେ ଆପଣମାନେ ସିଏମ୍ କିଷାନ ଯୋଜନାରେ ଯେଉଁ କଲ୍ ସେଣ୍ଟରଟି ଅଛି, ଦେଖନ୍ତୁ, ଏଇ ଯେଉଁ କଲ୍ ସେଣ୍ଟରଟି ଅଛି, ତ ଏଇ ଯେଉଁ ନମ୍ବରଟି ଅଛି ଦେଖିପାରୁଥିବେ, 155333। ଏଇ ନମ୍ବରକୁ ଆପଣମାନେ ଯେତେବେଳେ କଲ୍ କରୁଛନ୍ତି, ସେମାନେ କହୁଛନ୍ତି ଯେ ଅଟୋମେଟିକ୍ କନଭର୍ଟ ହେଇଯିବ, ଆଗରୁ କହୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନେ ଯେତେବେଳେ କଲ୍ କରୁଛନ୍ତି, ସେତେବେଳେ ସେମାନେ କହୁଛନ୍ତି ତ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ କି ନାହିଁ। ତ ଦେଖନ୍ତୁ, ଏଠି ଜଣେ ସିଏମ୍ କିଷାନ ଯୋଜନାର ଚାଷୀ ଭାଇମାନଙ୍କୁ ମୁଁ ଆପଣମାନଙ୍କୁ ଆପ୍ଲାଏ ପ୍ରୋସେସ୍ ଦେଖାଇ ଦେଉଛି। ତାପରେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଟିପ୍ସ ବତାଇଦେବି। ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, କ'ଣ ନାହିଁ, କାହିଁକି ମିଳୁନାହିଁ, ସିଏମ୍ କିଷାନ ଯୋଜନା ପାଉଥିଲେ ଏ ପର୍ଯ୍ୟନ୍ତ ବି ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ ବେନିଫିଟ୍ ମିଳୁନାହିଁ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ମୁଁ ଆପଣମାନଙ୍କୁ ବର୍ତ୍ତମାନ ସମୟରେ ବତାଇ ଦେଉଛି, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍। ଦେଖନ୍ତୁ, ଯେହେତୁ ଆମେ ସିଏମ୍ କିଷାନ ଯୋଜନାରେ ଦୁଇଟି କିସ୍ତି ପାଇଛନ୍ତି, ତ କ'ଣ କରିବା ନା ନ୍ୟୁ ଫାର୍ମର ଯେଉଁ ରେଜିଷ୍ଟ୍ରେସନ୍ ଫର୍ମଟି ଅଛି, ତାଟି ଓପନ୍ କରିବା। ତ ଏଠି ଆପଣମାନଙ୍କର ଆଧାର ନମ୍ବରଟି ଦେଇଦେବେ, ଆଧାର ନମ୍ବରଟି ଦେଇଦେବେ। ଏଠି ଆପଣମାନଙ୍କର ଯେଉଁ ମୋବାଇଲ ନମ୍ବରଟି ଆଧାର ସହିତ ଲିଙ୍କ୍ ଥିବ, ସେଇ ନମ୍ବରଟି ଦେବେ। ତାପରେ ଦେନ୍ ଆମେ ଏଠି ଷ୍ଟେଟ୍ କ'ଣ ରହିଛି, ଓଡ଼ିଶା ସିଲେକ୍ଟ କରିବା। ତାପରେ ଆମେ କ'ଣ କରିବା ନା ଏଠି ଯେଉଁ ରହିଛି କ୍ୟାପଚା କୋଡ଼ଟି ଏଠି ଫିଲ୍ଅପ୍ କରିବା। ଦେନ୍ ଏଇ ଯେଉଁ ଗେଟ୍ ଓଟିପି ଅପସନ୍ରେ ଆମେ କ୍ଲିକ୍ କରିବା। ତ ଦେଖନ୍ତୁ, ଗେଟ୍ ଓଟିପି ଅପସନ୍ ଯେତେବେଳେ ମୁଁ କ୍ଲିକ୍ କରିଦେଉଛି, ଇନଭ୍ୟାଲିଡ଼ କ୍ୟାପଚା ଲେଖିଦେଉଛି। ଆମେ କ'ଣ କରିବା ନା ଆଉ ଥରେ ଆମେ ସେ କ୍ୟାପଚାଟିକୁ ଫିଲ୍ଅପ୍ କରିବା। ତ ଦେଖନ୍ତୁ, କ୍ୟାପଚାଟି ଯେତେବେଳେ ଆମେ ଫିଲ୍ଅପ୍ କରିବା, ତ ଦେଖନ୍ତୁ, ଯାହା କ୍ୟାପଚାଟି ରହିଛି ମୁଁ ଫିଲ୍ଅପ୍ କରିଦେଉଛି। କ୍ୟାପଚାଟି ଆପଣମାନେ ଫିଲ୍ଅପ୍ କରିବେ। ଦେଖନ୍ତୁ, କ୍ୟାପଚାଟି ଫିଲ୍ଅପ୍ କରିବା ସମୟରେ ଯାହା ଆପଣମାନଙ୍କୁ ଲେଖିବ କହୁଛି, ସେଇ ହିସାବରେ ଆପଣମାନେ ଲେଖିବେ। ଦେନ୍ 4 ଅଛି।
ତ ଦେଖନ୍ତୁ, ଏଠି ମୁଁ କ'ଣ କଲି ନା କ୍ୟାପଚାଟି ଦେଲି। କ୍ୟାପଚାଟି ଦେଲା ପରେ ଆମେ ଗେଟ୍ OTP ଅପସନ୍ରେ ମୁଁ କ୍ଲିକ୍ କରୁଛି। ତ ଦେନ୍ ଆମେ ଦେଖିବା, ଯେତେବେଳେ ଆମେ କ୍ଲିକ୍ କରୁଛନ୍ତି, ତ ଏଇଠି ଆପଣମାନଙ୍କୁ କ'ଣ ଲେଖିଦେଉଛି? "Your farmer ID not generated. Do you want to download the process of farmer ID?" ତ ଏଠି ଆପଣମାନେ କ'ଣ କରିବେ? ତ ଏଇଭଳି ଭାବରେ ଆପଣମାନେ ଦେଖନ୍ତୁ, ଏଠି ଆପଣମାନେ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ତ କ'ଣ କରିବ ନା ସେ ନେକ୍ସଟ ପେଜ୍କୁ ନେଇଯିବ। ଦେଖନ୍ତୁ, ନେକ୍ସଟ ପେଜ୍ରେ କ'ଣ। ତ ଏଠି କ'ଣ ଯେତେବେଳେ ଆମେ ଦେଖିପାରିବେ, ଯେତେବେଳେ ୟେସ୍ ଉପରେ କ୍ଲିକ୍ କରୁଛନ୍ତି, "Your farmer ID not generated. Do you want to download the process of farmer ID?" ତ ଏଠି ଆପଣମାନଙ୍କର ଦୁଇଟି ଅପସନ୍ ରହୁଛି। କ'ଣ ଆପଣମାନଙ୍କର ଅଛି? ୟେସ୍ ଅଛି, ନୋ ଅଛି। ତ ଚାହିଁଲେ ଆପଣମାନେ ୟେସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏ ଜିନିଷଟି ମୁଁ କାହିଁକି ଆପଣମାନଙ୍କୁ ଦେଖାଉଛି? ତ ଦେଖନ୍ତୁ, ଯେହେତୁ ଆମେ ଯଦି ଏଗ୍ରିଷ୍ଟକରେ ଆପଣମାନେ ରେଜିଷ୍ଟ୍ରେସନ୍ ନ କରିବେ, ତେବେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ ବେନିଫିଟ୍ ମିଳିବନି, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଏ ଚାଷୀ ଜଣକର ଦେଖନ୍ତୁ, ଏ ଚାଷୀ ଜଣକର ଏଗ୍ରିଷ୍ଟକରେ ରେଜିଷ୍ଟର ଅଛି କି ନାହିଁ? ତ ଏଠି ଆପଣମାନେ ଆଗେ ଦେଖନ୍ତୁ, ଏଠି କ'ଣ ଲେଖୁଛି? "Your farmer ID not generated." ତ ଏଠି ମୁଁ ଆପଣମାନଙ୍କୁ ଲାଇଭ୍ ଅପଡ଼େଟ୍ ବତାଇ ଦେଉଛି। ଯେଉଁମାନଙ୍କର ଏଗ୍ରିଷ୍ଟକ ରେଜିଷ୍ଟର କରିଛନ୍ତି ବା କରିନାହାନ୍ତି, ସେମାନେ ବି ଦେଖନ୍ତୁ। ତ ଦେଖନ୍ତୁ, ଏଠି ଫାର୍ମର ID generated ହେଇନି ବୋଲି କହିଦେଉଛି। କିନ୍ତୁ ଆମେ ଯେତେବେଳେ ୟେସ୍ ଉପରେ କ୍ଲିକ୍ କରିବା, ତ ମୁଁ ୟେସ୍ ଉପରେ କ୍ଲିକ୍ କରିକି ନେକ୍ସଟ ପେଜ୍କୁ ନେଇଯାଉଛି। ତ ସେଠି ଆପଣମାନଙ୍କୁ କ'ଣ ଲେଖାଯାଇଛି, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ, ଏଠି ଚେକ୍ ଏନରୋଲମେଣ୍ଟ ଷ୍ଟାଟସ୍ ପଳେଇ ଆସିବ। ତ ଏଠି ଆପଣମାନେ ଆଧାର ନମ୍ବର ଦେଇଦେବେ, ଏନରୋଲମେଣ୍ଟ ID number ମଧ୍ୟ ଦେଇପାରିବେ ଆଉ ଫାର୍ମର ID ଦେଇପାରିବେ। ତ ଯେହେତୁ ଆମେ ଆଧାର ନମ୍ବର ଦେଖିବା, ତ ଏଠି ଦେଖନ୍ତୁ, ଆଧାର ନମ୍ବର ଆପଣମାନେ ଯେତେବେଳେ ମାରୁଛନ୍ତି, ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରୁଛନ୍ତି, ତ ଏଇଭଳି ଭାବରେ ଆପଣମାନଙ୍କର ଏଠି ଆପଣମାନଙ୍କ ଆଧାର ନମ୍ବର ପଳେଇ ଆସିବ, ଫାର୍ମର ନେମ୍ ପଳେଇ ଆସିବ, ଏନରୋଲମେଣ୍ଟ ଡେଟ୍ ପଳେଇ ଆସିବ, ଫାର୍ମର ID ଆପଣମାନଙ୍କର ପଳେଇ ଆସିବ। ତ ଦେଖନ୍ତୁ, ତାପରେ ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍ ରହିଛି, ଏଠି ଆପଣମାନଙ୍କର ଆପ୍ରୁଭ୍ ରହିଛି, ରେଜିଷ୍ଟର ଦେଖନ୍ତୁ ଆକ୍ଟିଭ୍ ରହିଛି, ଆପ୍ରୁଭାଲ୍ ଷ୍ଟାଟସ୍ ରହିଛି ଆପଣମାନଙ୍କର, ଏଠି ଆପ୍ରୁଭ୍ ରହିଛି। ଅର୍ଥାତ୍ ଦେଖନ୍ତୁ, ଆପ୍ରୁଭାଲ୍ ରିଜେକ୍ସନ୍ ରହିଛି, କିଛି ରିଜେକ୍ସନ୍ ବର୍ତ୍ତମାନ ରହି ଆପ୍ରୁଭାଲ୍ ରିମାର୍କ ରହିଛି, ରିଜେକ୍ସନ୍ ରିଜନ୍ ମଧ୍ୟ କିଛି କୁହାଯାଇନି। ତ ଏଠି କ'ଣ ଲେଖା ହେଇଛି? ଅଟୋ ଆପ୍ରୁଭ୍ ବାଇ ସିଷ୍ଟମ୍। ତ ଅଟୋମେଟିକ୍ ଆପଣମାନଙ୍କର ଆପ୍ରୁଭ୍ ହେବ। ତ ଦେଖିପାରୁଥିବେ, ଏଠି ଆମେ କ'ଣ ରହିଲା? ଏଠି ଆପଣମାନେ ଦେଖିଲେ, ସେଇ ଚାଷୀ ଜଣଙ୍କର, ଚାଷୀ ଭାଇ ଜଣଙ୍କର ଆପ୍ରୁଭ୍ ହେଇଯାଇଛି। ତ ଏଠି ଫାର୍ମର ID approve ହେଇଯାଇଛି। ତ ଆମକୁ କ'ଣ ବା କୁହାଯାଉଛି, ଯେତେବେଳେ ଆମେ କଲ୍ ସେଣ୍ଟରରୁ କଲ୍ କରୁଛନ୍ତି, ସେମାନେ କହୁଛନ୍ତି ଯଦି ଆପଣମାନେ ନା କୃଷି ବିଭାଗ ତରଫରୁ ମଧ୍ୟ ସୂଚନା ଆସିଛି, ତ ପିଏମ୍ କିଷାନ ଯୋଜନା ଆପଣମାନେ ପାଇବାକୁ ହେଲେ ଆପଣମାନଙ୍କୁ ଏଗ୍ରି ଷ୍ଟକ୍ରେ ଆପଣମାନଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ଅର୍ଥାତ୍ ଆପଣମାନଙ୍କୁ ଗୋଟେ ଫାର୍ମର ID create କରିବାକୁ ପଡ଼ିବ। ଫାର୍ମର ID create ନ କଲେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ ଲାଭ ମିଳିବ ନାହିଁ। ଯେଉଁ ବର୍ଷକୁ 6000 ମିଳୁଛି, ତାହା ମଧ୍ୟ ମିଳିବ ନାହିଁ। ତ ଏଠି ଆପଣମାନଙ୍କୁ ମୁଁ କହି ଦେଖେଇଦେଲି ଆପଣମାନଙ୍କୁ। ସେଠି ମାଗୁଛି, କ'ଣ ମାଗୁଛି ନା ସେଠି ଆପଣମାନଙ୍କୁ ତ ଏଠି କହୁଛି କ'ଣ? "Your farmer ID not generated." କିନ୍ତୁ ସେଠି ଆପଣମାନଙ୍କର ଫାର୍ମର ID ହେଇଯାଇଛି। ତ ଦେଖନ୍ତୁ, ମୁଁ ଯେଉଁମାନେ ଫାର୍ମର ID create କରିଛନ୍ତି ବା ଅଲରେଡ଼ି ସେମାନେ ସିଏମ୍ କିଷାନ ଯୋଜନାରେ ବେନିଫିଟ୍ ପାଉଛନ୍ତି, ସେମାନେ ଫାର୍ମର ID ବା ଏଗ୍ରିଷ୍ଟକରେ ଆପଣମାନେ ପଞ୍ଜୀକରଣ କରିଛନ୍ତି, ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଯେଉଁମାନେ ସିଏମ୍ କିଷାନ ଯୋଜନାରେ ଆପଣମାନେ କିସ୍ତି ଅଲରେଡ଼ି ପାଇସାରିଲେଣି, ଦୁଇଟା କିସ୍ତି ଆପଣମାନେ ପାଇଛନ୍ତି ସିଏମ୍ କିଷାନ ଯୋଜନାରେ, ଆପଣମାନେ ଫାର୍ମର ID ମଧ୍ୟ କ୍ରିଏଟ୍ କରିଛନ୍ତି, ଯଦି ଆପଣମାନଙ୍କର ଏଇଭଳି ଭାବରେ ଲେଖୁଛି, ତ ଫାର୍ମର ID not generated ଲେଖୁଛି, ତ ଆପଣମାନେ ୱେଟ୍ କରନ୍ତୁ। ତ ଯଦି ଆପଣମାନେ ସିଏମ୍ କିଷାନ ଯୋଜନା କିସ୍ତି ପାଇଛନ୍ତି ଆଉ ଆପଣମାନେ ପିଏମ୍ କିଷାନ ଯୋଜନା ପାଇବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଫାର୍ମର ID କରିଦେଇଛନ୍ତି, କ୍ରିଏଟ୍ କରିଦେଇଛନ୍ତି, ସେମାନେ ଅପେକ୍ଷା କରନ୍ତୁ। କାରଣ ଇଏ ଯେଉଁ କନଭର୍ଟ ହେବା ଯେଉଁ ରହିଛି ସିଷ୍ଟମଟି, ଯେଉଁ କନଭର୍ଟ ଯେଉଁମାନଙ୍କର ହେବ, ତ ଏଇ ଯେଉଁ 19 ତାରିଖ ଆପଣମାନଙ୍କୁ ମିଳିବାକୁ ଯାଉଛି କ'ଣ, 19 ତାରିଖ ଆପଣମାନଙ୍କର ସିଏମ୍ କିଷାନ ଯୋଜନାରେ 2000 ଟଙ୍କା ମିଳିବାକୁ ଯାଉଛି। ତ ଆପଣମାନେ ୱେଟ୍ କରନ୍ତୁ, ଆପଣମାନଙ୍କୁ ଆଉ କିଛି କରିବାକୁ ପଡ଼ିବନି। ଧୈର୍ଯ୍ୟ ସହିତ ଆପଣମାନେ ଅପେକ୍ଷା କରନ୍ତୁ। ଆଉ ସବୁବେଳେ ପିଏମ୍ କିଷାନ ଯୋଜନା ସାଇଟ୍ରେ ଆପଣମାନେ ଆପ୍ଲାଏ ପ୍ରୋସେସ୍ରେ କ୍ଲିକ୍ କରି ନ୍ୟୁ ଯେତେବେଳେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନେ ଟିକେ ଟିକେ କ୍ଲିକ୍ କରିକି ଦେଖନ୍ତୁ। ଆପଣମାନଙ୍କର ଯେହେତୁ ବର୍ତ୍ତମାନ ସମୟରେ ତ ପିଏମ୍ କିଷାନ ଯୋଜନା ପାଇଁ ଆପଣମାନଙ୍କୁ ଫାର୍ମର ଏଗ୍ରିଷ୍ଟକ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ଆପଣମାନେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିସାରିଲେଣି ବା ଅଲରେଡ଼ି ଫାର୍ମର ID create କରିସାରିଲେଣି, ତ ଆପଣମାନଙ୍କର ଆପ୍ରୁଭ୍ ଦେଖାଉଛି, କିନ୍ତୁ ଆପଣମାନଙ୍କୁ ସେ ପିଏମ୍ କିଷାନ ଯୋଜନାରେ ବେନିଫିଟ୍ ମିଳୁନାହିଁ। ତ ଆପଣମାନେ ହିଁ ଅପେକ୍ଷା କରିବାକୁ ପଡ଼ିବ, କିଛି କରିବାକୁ ପଡ଼ିବ ନାହିଁ, ଆପଣମାନେ ୱେଟ୍ କରନ୍ତୁ। ଦେନ୍ ତାପରେ ଆମେ ଯିବା, ଯେଉଁମାନେ ପିଏମ୍ କିଷାନ, ସିଏମ୍ କିଷାନ ପାଉଛନ୍ତି, ତ ସିଏମ୍ କିଷାନ ଆପଣମାନେ ପାଇଛନ୍ତି, ପିଏମ୍ କିଷାନ ମଧ୍ୟ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ସେମାନଙ୍କୁ କାହିଁକି ମିଳୁନାହିଁ? ତ ମୁଁ ଆପଣମାନଙ୍କୁ ପ୍ରୋସେସ୍ ବତାଇ ଦେଉଛି। ତ ଦେଖନ୍ତୁ, ଆମେ ପିଏମ୍ କିଷାନ ଯେଉଁମାନେ ଆଗରୁ ଆପ୍ଲାଏ କରିଥିଲେ, ସେମାନଙ୍କୁ କାହିଁକି ମିଳୁନାହିଁ? ତ ସିଏମ୍ କିଷାନ ଯୋଜନା ପାଉଛନ୍ତି, ସେମାନେ କ'ଣ କରିବେ? ନୋ your status ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ତ ଆପଣମାନେ ଯଦି ଚାହିଁବେ ନିଜର ରେଜିଷ୍ଟ୍ରେସନ୍ ନମ୍ବର ବାହାର କରିବାକୁ, ତ ଏଠି ଆପଣମାନେ "Know your registration number" click କରି ଆଧାର ନମ୍ବର ଦେଇକି ଆପଣମାନେ ରେଜିଷ୍ଟ୍ରେସନ୍ ଦେଖିପାରିବେ ନମ୍ବରଟି। ତ ଏଠି ଆପଣମାନେ କ'ଣ କରିବେ? ନିଜର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ଅଛି, ଦେଖନ୍ତୁ, ଯେଉଁ OR ନମ୍ବରଟି ଥିବ, ଆପଣମାନେ ସେଇ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣମାନେ ଏଠି ଆଡ଼୍ କରିବେ। ତ ଦେଖନ୍ତୁ, ଯାହା ରେଜିଷ୍ଟ୍ରେସନ୍ ନମ୍ବରଟି ଅଛି, ମୁଁ ମୋର ଆଡ଼୍ କରିଦେଉଛି। ତ ରେଜିଷ୍ଟ୍ରେସନ୍ ନମ୍ବରଟି ଆଡ଼୍ କରିସାରିଲା ପରେ ଆପଣମାନେ ଏଇ ଯେଉଁ କ୍ୟାପଚା କୋଡ଼୍ ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଗେଟ୍ OTP ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଆପଣମାନଙ୍କୁ କହି ରଖୁଛି କ'ଣ ନା "OTP will be sent your eKYC register mobile number." ତ ଏଠି ମୁଁ କହି ରଖିବାକୁ ଚାହେଁ, ଯେଉଁ ଚାଷୀ ଭାଇ ଭଉଣୀମାନେ ଆଗରୁ 2019ରେ ଆପଣମାନେ ଆପ୍ଲାଏ କରିଛନ୍ତି, 2019ରେ ଆପ୍ଲାଏ କରିଛନ୍ତି ବା PM କିଷାନ ଆପ୍ଲାଏ କରିଛନ୍ତି, 2021ରେ ମଧ୍ୟ ଆପଣମାନେ ଆପ୍ଲାଏ କରିଛନ୍ତି, 22ରେ ମଧ୍ୟ ଆପ୍ଲାଏ କରିଛନ୍ତି, ତ ସେମାନଙ୍କର ଏଇଭଳି ଭାବରେ OTP ଆସୁନାହିଁ। ତ ମୁଁ ଏଠି କହି ରଖୁଛି, ଯଦି OTP ଆସୁନାହିଁ, ଆପଣମାନଙ୍କୁ ଏଠି କହିଦେଉଛି, "OTP will be send your eKYC register mobile number." ତ ଆପଣମାନେ ବର୍ତ୍ତମାନ ସମୟରେ ଆଗରୁ ଚେକ୍ କରିପାରୁଥିଲେ, ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ ସମସ୍ୟା ଥିଲା, ଆପଣମାନେ ୟେସ୍ ହେଇଯାଇଛି, ସବୁକିଛି ଠିକ୍ ଅଛି, ମଧ୍ୟ ମିଳୁନାହିଁ। ତ ଦେଖନ୍ତୁ, ଯେଉଁମାନଙ୍କର ଏଠି ବା ଯେଉଁମାନେ ଫାର୍ମ ନିଜ ନାଁରେ ଜମି ନାହିଁ, ତ ଏଠି କ'ଣ ରହିଛି, ମୁଁ ଆପଣମାନଙ୍କୁ ପୁରା ପର୍ଟିକୁଲାର ଅପଡ଼େଟ୍ ବତାଇ ଦେଉଛି। ଯଦି ଆପଣମାନଙ୍କ ନିଜ ନାଁରେ ଜମି ନାହିଁ, ଆପଣମାନେ PM କିଷାନ ଆଗରୁ ଆପ୍ଲାଏ କରିଦେଇଛନ୍ତି, ତ ତାଙ୍କ ପାଖକୁ କୌଣସି OTP ଏପର୍ଯ୍ୟନ୍ତ ଆସୁନାହିଁ। ଯଦି ବି କାଁ ଭାଁ OTP ଯାଉଛି, ତେବେ ଆପଣମାନଙ୍କୁ PM କିଷାନ ଯୋଜନାର ଲାଭ ପାଇବାକୁ ହେଲେ ଏଗ୍ରିଷ୍ଟକରେ ଆପଣମାନଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ଲ୍ୟାଣ୍ଡ ସିଡ଼ିଂ ଆପଣମାନଙ୍କର ୟେସ୍ ହୋଇଥିବା ଦରକାର। ୟେସ୍ ହୋଇଥିଲା ପରେ ବା ପରିବର୍ତ୍ତେ ବି ମଧ୍ୟ ଆପଣମାନଙ୍କୁ PM କିଷାନ ଯୋଜନା ପାଇଁ ଆପଣମାନେ ନିଜ ନାଁରେ ଜମି ଥିବା ଦରକାର। ମନେ ରଖନ୍ତୁ, ନିଜ ନାଁରେ ଜମି ଥିଲେ ବି ଯଦି ନାହିଁ, ତେବେ PM କିଷାନ ଯୋଜନାରେ ଆପଣମାନଙ୍କୁ ବେନିଫିଟ୍ ମିଳିବ ନାହିଁ। ତ ମନେ ରଖନ୍ତୁ, ତ ଏଇସବୁ ଜିନିଷ ଗୁଡ଼ିକ ଆପଣମାନଙ୍କୁ ବା ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତ ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓରୁ ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇପାରିଲେ। ତ ଆପ୍ଲାଏ କରିବାକୁ ପଡ଼ିବ କି ନାହିଁ? ଯେଉଁମାନେ ଏଗ୍ରିଷ୍ଟକରେ ଆପଣମାନେ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ସେମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ନାହିଁ, ଅଟୋମେଟିକ୍ ଆପଣମାନଙ୍କର କନଭର୍ଟ ହେଇଯିବ। ଯେଉଁମାନେ ଆଗରୁ ଆପ୍ଲାଏ କରିଥିଲେ, ସେମାନେ ଯଦି ଫାର୍ମ ବା ଏଗ୍ରିଷ୍ଟକରେ ଆପଣମାନେ ରେଜିଷ୍ଟର କରିଦେଉଛନ୍ତି, ତେବେ ଆପଣମାନେ ପୁରା PM କିଷାନ ଯୋଜନାରୁ ବେନିଫିଟ୍ ପାଇପାରିବେ। ତ ଏହା ବ୍ୟତୀତ କୌଣସି ବା ଆପଣମାନେ ପାରିବେ ନାହିଁ। ମୁଁ ଯେଉଁ ଅପଡ଼େଟ୍ ଆପଣମାନଙ୍କୁ ବତାଉଛି, ସବୁ ସଠିକ୍ ଅପଡ଼େଟ୍ ହିଁ ଆପଣମାନଙ୍କୁ ବତାଉଛି। ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରନ୍ତୁ। ତ ଆପଣମାନଙ୍କୁ କମେଣ୍ଟରେ ମଧ୍ୟ ରିପ୍ଲାଏ ଦିଆଯିବା ପାଇଁ ଚେଷ୍ଟା କରିବି, 100% ବା ଆପଣମାନଙ୍କୁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ତ ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।